ଆଉ ଟସର ସୂତା ନୁହେଁ, ଏରି ବା ଅହିଂସା ସୂତାରେ ତିଆରି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧିବେ ମହାପ୍ରଭୁ। ରାଜ୍ୟ ସରକାରଙ୍କ ଘୋଷଣା ପରେ ଏବେ ପ୍ରଥମ କରି କଟକ ନୂଆପାଟଣା ଗାଁରେ ବୁଣା ଚାଲିଛି ଏରି ସୂତାର ଖଣ୍ଡୁଆ ପାଟ। ଆଗରୁ ଟସର ପୋକକୁ ମରାଯାଇ ସେଥିରୁ ସୂତା ପ୍ରସ୍ତୁତି କରାଯାଉଥିଲା, ଯାହାକୁ ସରକାର ବନ୍ଦ କରିବା ସହ ନୂଆ ପ୍ରଣାଳୀରେ ପୋକ ନ ମରି ଏରି ସୂତାକୁ ପ୍ରସ୍ତୁତି କରାଯାଉଛି। ସେଇ ଏରି ବା ଅହିଂସା ସୂତାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ପାଇଁ ଖଣ୍ଡୁଆ ପାଟ ପ୍ରସ୍ତୁତି କରାଯାଇଛି। କଟକ ଜିଲ୍ଲା ନୂଆପାଟଣା ନମ୍ବର 1 ସୋସାଇଟିରେ ଏହି ବସ୍ତ୍ର ବୁଣା ଚାଲିଛି, ଯାହାକି ଜନ୍ମଦିନରେ କେନ୍ଦ୍ରାପଡ଼ାର ବଳଭଦ୍ର ମହାପ୍ରଭୁ ପରିଧାନ କରିବେ। ଯାହାକୁ ପ୍ରସ୍ତୁତ କରି ସୋସାଇଟିର ସମସ୍ତ ବୁଣାକାର ଖୁସି ହେବା ସହ ସରକାର ଏହି ସୋସାଇଟିକୁ ଏଭଳି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି।
ଆମେ ଅଛୁ ଏବେ କଟକ ଜିଲ୍ଲା ନୂଆପାଟଣାର ଯେଉଁ ପାଟ କାରିଗର, ନୂଆପାଟଣାର 1 ନମ୍ବର ସୋସାଇଟିର କାରିଗରମାନେ ପ୍ରସ୍ତୁତ କରୁଛନ୍ତି ଏରି ସୂତା। ଏରି ସୂତାର ପାଟ ପ୍ରସ୍ତୁତ କରି ବଳଦେବଜୀଉଙ୍କୁ ପିନ୍ଧାଯିବ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ବଳଦେବଜୀଉଙ୍କ ପାଇଁ ଯେଉଁ ପାଟ ତିଆରି କରାଯାଇଛି, ଦେଖନ୍ତୁ କିଭଳି ଭାବରେ ଇଏ ଏରି ସୂତା, ଯେଉଁ ଏରି ସୂତାରେ ପାଟ ପ୍ରସ୍ତୁତ କରାଯାଇଛି। ତେବେ ଆଗରୁ ତିଆରି କରାଯାଉଥିଲା ଯେଉଁ ଟସର ପୋକ ମଲେ ଯେଉଁ ସୂତା ତିଆରି କରାଯାଏ, ସେ ସୂତା ମଧ୍ୟ ବ୍ୟବହାର କରାଯାଉଥିଲା। ତେବେ ସରକାରଙ୍କ ତରଫରୁ ଯେଉଁ ଏରି ସୂତା, ପୋକ ମରିବନି, ଅହିଂସା ପାଟ ଯେଉଁ କୁହାଯାଏ, ସେ ସୂତା ତିଆରି କରାଯାଏ ଏବଂ ପାଟ ମଧ୍ୟ ପ୍ରସ୍ତୁତ କରାଯାଏ। ସେହି ପାଟକୁ ପ୍ରସ୍ତୁତ କରିଛନ୍ତି ନୂଆପାଟଣା ଅଞ୍ଚଳର କାରିଗର। ଆମ ସହିତ ଅଛନ୍ତି ସୋସାଇଟିର ସଭାପତି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ପ୍ରସ୍ତୁତ କରାଯାଉଛି, ଏ ସୂତା କେଉଁ ଜାଗାରୁ ଆସୁଛି ଏବଂ ସଫିସିଏଣ୍ଟ ଅଛି କି ନାହିଁ।
ଆମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ସୂତା ଯୋଗାଇ ଦେଇଛନ୍ତି ଡାଇରେକ୍ଟରଙ୍କ ମାଧ୍ୟମରେ। ତେଣୁ ଆମେ ଜାଣିବାକୁ ପାଇଛୁ ଯେ ଯେତିକି ସୂତା ଅଛି ତାଙ୍କ ପାଖରେ, ସେ ଜଗନ୍ନାଥଙ୍କୁ ସଫିସିଏଣ୍ଟ ବର୍ଷଯାକ ପାଇଁ ପିନ୍ଧିବା ପାଇଁ ନୁହେଁ, କିନ୍ତୁ ସରକାର ସତ ଚେଷ୍ଟା କରୁଛନ୍ତି ଯେ ସବୁଦିନ କେମିତି ଜଗନ୍ନାଥ ପିନ୍ଧିପାରିବେ ଅହିଂସା ସୂତାର ବସ୍ତ୍ର। ତେଣୁ ସରକାର ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ ମଧ୍ୟ କାରିଗରମାନେ ସବୁଦିନ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଗୀତି ଗୋବିନ୍ଦ ଖଣ୍ଡୁଆ ଜଗନ୍ନାଥ ପିନ୍ଧୁଛନ୍ତି, ଏଇ ଅହିଂସା ସୂତାର ଖଣ୍ଡୁଆକୁ ଯେମିତି ଜଗନ୍ନାଥ ସବୁଦିନ ପାଇଁ ପିନ୍ଧିପାରନ୍ତୁ। ଆମର ଏଇ ବୁଣାକାରମାନଙ୍କର ମଧ୍ୟ ଏଇ ସବୁ ପ୍ରକାର ଚେଷ୍ଟା ଚାଲିଛି।
ତେବେ କହିବା, ଯେତେବେଳେ ଏଇ ଯେଉଁ ଟସର ସୂତା କଥା କହୁଛନ୍ତି, ଏ ଏରି ସୂତା କଥା କହୁଛନ୍ତି, ଆ ଭିତରେ ପାର୍ଥକ୍ୟ କ'ଣ ରହୁଛି?
ପାର୍ଥକ୍ୟ ଏତିକି ଆଜ୍ଞା ଯେ ଟସର ସୂତା ଏବଂ ଯେଉଁ ମାଲବରୀ ସୂତାରେ ଆମର ତିଆରି ହେଉଥିଲା ଖଣ୍ଡୁଆ ପାଟ, ସେଥିରେ ପୋକଟାକୁ ମରାଗଲା ପରେ ଆମକୁ ସୂତା ମିଳୁଥିଲା। କିନ୍ତୁ ଏ ଯେଉଁ ଏରି ସୂତା, ଏରି ସୂତାର ସୂତା ପ୍ରସ୍ତୁତ କରିସାରିଲା ପରେ ପୋକ ଆପେ ଆପେ ଉଡ଼ିଯାଏ ଏବଂ ଉଡ଼ିଲା ପରେ ଆମେ ସେ ଖାଲି ଫମ୍ପା କୋଷାଟିକି ଆଣିକି ସୂତା ପ୍ରସ୍ତୁତ କରୁ। ତେଣୁ ଏଥିରେ ଅହିଂସା ସୂତାର ମାନେ ଏଇଆ ଯେ ପୋକକୁ ନ ମାରି ଆମେ ସୂତାଟି ପାଇଥାଉ ଏବଂ ସବୁଦିନ ପାଇଁ ଖଣ୍ଡୁଆ ବସ୍ତ୍ରରେ ଆମେ ପରିଣତ କରିଥାଉ ତାକୁ।
ଆପଣ ଶୁଣୁଥିଲେ କିଭଳି ଭାବରେ ଖଣ୍ଡୁଆ ପାଟ ଯେଉଁ ପ୍ରସ୍ତୁତ କରାଯାଉଛି, ବଳଦେବ ଜୀଉ ତାଙ୍କ ଜନ୍ମଦିନରେ ଏଇ ବସ୍ତ୍ର ପରିଧାନ କରିବେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ପ୍ରସ୍ତୁତ କରାଯାଉଛି। ଇଏ ହେଉଛି ସେଇ ଯେଉଁ ନୂଆପାଟଣା ସୋସାଇଟିର 1 ନମ୍ବର ସୋସାଇଟିରେ ଯେଉଁ ପ୍ରସ୍ତୁତ କରାଯାଉଛି, ନିଖୁଣ ଭାବରେ ପ୍ରସ୍ତୁତ କରାଯାଉଛି, ତିଆରି କରାଯାଉଛି। ଇଏ ହେଉଛି ସେଇ ତନ୍ତ, ଯେଉଁ ତନ୍ତରେ ମାନେ ପାଟ ତିଆରି କରାଯାଉଛି, ଯେଉଁ ସୂତା ତିଆରି କରାଯାଉଛି। ପାଟ ମଧ୍ୟ ଯେତେବେଳେ ତିଆରି କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ପାଇଁ ବା ବଳଭଦ୍ରଙ୍କ ପାଇଁ ଯେଉଁ ପାଟ ତିଆରି କରାଯାଉଛି, ଏହି ଜାଗାରେ ହିଁ ପ୍ରଥମ ଥର କଟକ ଜିଲ୍ଲାରେ ପ୍ରସ୍ତୁତ କରାଯାଉଛି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।